ମୋଦିଙ୍କର ଫଟୋରେ ତିଆରି ହେଇଥିବା ଏମିତି ମୁଖା ପିନ୍ଧିକି କିଛି ଯୁବାବର୍ଗମାନେ ଅଛନ୍ତି, କିଛି ବୟସ୍କ ଲୋକମାନେ ମଧ୍ୟ ଅଛନ୍ତି। ଏଭଳି ଖୁସି ଅଛନ୍ତି, ଅପେକ୍ଷା କରିଛନ୍ତି ମୋଦିଙ୍କ ପାଇଁ।
ଆଜ୍ଞା।
ଅପେକ୍ଷା କରିଛୁ, ଅପେକ୍ଷା କରିଛୁ।
ଓଡ଼ିଶାବାସୀଙ୍କ ଅନେକ ଆଶା ଅଛି କି ଉତ୍କର୍ଷ ଓଡ଼ିଶାର ଅନେକ ଲାଭ ହବ ଓଡ଼ିଶା ପାଇଁ।
ହବ, ମୋହନ ମାଝୀ ଅଛନ୍ତି, ମୋଦି ସରକାର ଡବଲ ଇଞ୍ଜିନ୍ ଅଛି, ଉନ୍ନତି ହବ।
ଡବଲ ଇଞ୍ଜିନର ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ପଡ଼ିବ।
ପଡ଼ିବ, ପଡ଼ିବ, ନିଶ୍ଚିତ ପଡ଼ିବ। ଲୋକ ଉପକୃତ ହେବେ।
ଲୋକ ଉପକୃତ ହେବେ ଆଜ୍ଞା, ଉପକୃତ ହେବେ ଲୋକମାନେ?
ନା ଆଜ୍ଞା, ବହୁତ ଉପକୃତ ହେବେ। ଆମ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଫରେନ୍ କଣ୍ଟ୍ରିରେ ବି ତାଙ୍କର ସୁନାମ ବହୁତ ଆମେ ଶୁଣୁଛୁ, ଆଉ ନିଶ୍ଚିତ ଭାବରେ।
ଓଡ଼ିଶା ପାଇଁ କିଛି ବିକାଶ ହବ ତ?
ଆଜ୍ଞା, ଏଇଟା ତ ସେ ସଂକଳ୍ପ ନେଇଛନ୍ତି, ଆଗରୁ ବି ଆମେ ଜାଣିଛୁ, ଆଉ ସିଏ ମଧ୍ୟ ସଂକଳ୍ପବଦ୍ଧ ଆମ ଓଡ଼ିଶା ପାଇଁ। ତେଣୁ ଆମେ ଭଲ ଭାବରେ ଜାଣିଛୁ, ନିଶ୍ଚିତ ଭାବରେ ବିକାଶ ହେବ।
ନିଶ୍ଚୟ। କିଏ ହାତରେ ଏମିତି ଭାରତୀୟ ଜନତା ପାର୍ଟିର ପତାକା ତ କିଏ ମୁହଁରେ ଏମିତି ନରେନ୍ଦ୍ର ମୋଦିଙ୍କର ମୁଖା ପିନ୍ଧିଛନ୍ତି। ଆଉ ସଭିଏଁ ଅପେକ୍ଷା କରିଛନ୍ତି କି ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ରାସ୍ତାରେ ଯିବେ, ଏ ରାଜଭବନ ଛକ ଦେଇକି ଯିବେ, ଆଉ ତାଙ୍କୁ ଟିକେ ଦେଖିବା ପାଇଁ ଏଇଠି ତାଙ୍କ ପ୍ରଶଂସକ, ତାଙ୍କ ସମର୍ଥକ ଅଛନ୍ତି। ଆମେ ଦେଖାଉଛୁ ସିଧାସଳଖ ରାସ୍ତାର ଚିତ୍ର ଦେଖାଉଛୁ। ମାତ୍ର ଆଉ କିଛି ସମୟ ପରେ ଏଇ ରାସ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ଆଉ ଆଜି ଜନତା ମଇଦାନରେ ସିଧାସଳଖ ଯିବେ, ଉତ୍କର୍ଷ ଓଡ଼ିଶାର ଯେଉଁ ସମ୍ମିଳନୀ ସେଥିରେ ମଧ୍ୟ ସାମିଲ ହେବେ। ଆଉ ଇଏ ସମ୍ମିଳନୀରେ ମଧ୍ୟ ଓଡ଼ିଶାର ବିକାଶ କଥା ଆଜି ଚର୍ଚ୍ଚା ହେବ। ଯେଭଳି ଭାବରେ ଅନେକ ଉଦ୍ୟୋଗପତି, ଶିଳ୍ପପତି ମାନେ ସେଠି ରହୁଛନ୍ତି, ଅନେକ ଏମଓୟୁ ହେବ, ତ ଓଡ଼ିଶାର ବିକାଶ, ସାଧାରଣ ଲୋକଙ୍କର ବିକାଶ ନିଶ୍ଚୟ ହେବ ବୋଲିକି ଆଶା ରଖିଛନ୍ତି ଅନେକ ଲୋକମାନେ। ଆଜ୍ଞା, ସାଧାରଣ ଲୋକ ବିକାଶ ହେବ ଅଧିକ ଅଧିକ?
ହଁ, ନିଶ୍ଚିତ ବିକାଶ ହେବ। ମୋଦିଙ୍କର ଯେଉଁ ପ୍ରୟାସ, ଯେଉଁ ଭଲ ପାଇବା, ତାହା ନିଶ୍ଚିତ ଓଡ଼ିଶାବାସୀଙ୍କୁ ସବୁ ସଫଳ କରିବ। ତାର ବି ଟେକ୍ନିକାଲ ଇସ୍ୟୁ ଯାହା ସବୁ ନୂଆ ସିଷ୍ଟମରେ ଚାଲିଛି। 24 ବର୍ଷ ହେଲା ଯେଉଁ ଶାସନ ଚାଲିଥିଲା, ତାହା ନିଶ୍ଚିତ 6 ମାସରେ ପରିବର୍ତ୍ତନ, ବହୁତ କିଛି ପରିବର୍ତ୍ତନ ହେଇଛି, ବହୁତ କିଛି ପରିବର୍ତ୍ତନ ହେଇଛି।
ଆଜ୍ଞା, ପରିବର୍ତ୍ତନ ହବ ନା? ପୂର୍ବ ସରକାର ବି ଏମିତି ମେକ୍ ଇନ୍ ଓଡ଼ିଶା କରିଥିଲେ, ଉଦ୍ୟୋଗପତି ଆସିବେ ବୋଲି।
ଅଧିକ ଲୋକ ସଂଖ୍ୟା ଦେଇକି ପରିବର୍ତ୍ତନ ଆସିବ, ଆମେ ଜାଣୁଛୁ ଯାହା ଭଲ।
ଆଜ୍ଞା, ସାଧାରଣ ଲୋକଙ୍କର କ'ଣ ଲାଭ ହବ?
ସାଧାରଣତଃ ବହୁତ କିଛି ଉପକୃତ ହେବେ, କାରଣ ରାସ୍ତାଘାଟଠୁ ଧରିକି ଯେଉଁ ଅସୁବିଧାରେ 24 ବର୍ଷ ହେଲା ଥିଲେ, ଆଜି ସେମାନେ ବହୁତ ଉପକୃତ ହେଇଥିବେ। 6 ମାସ ଭିତରେ ସବୁ ଜଣାପଡ଼ିଗଲାଣି। ମୋଦିଙ୍କର ଯେଉଁ ଭଲ ପାଇବା, ଯେଉଁ ମାନେ ସିଷ୍ଟମରେ କାମ ଚାଲିଛି, ତାହା ନିଶ୍ଚିତ ଓଡ଼ିଶାବାସୀଙ୍କୁ ଭଲ ସଫଳ କରିବ।